ଯେତେବେଳେ କୃଷ୍ଣ ବସିଛନ୍ତି କାଳନ୍ଦୀ ହ୍ରଦକୁ ପଦ୍ମ ତୋଳିବା ପାଇଁ, ଗୋପପୁରର ସମସ୍ତ ନରନାରୀ ଦୌଡ଼ିଗଲେ। ଛୋଟ ପିଲା, କାଳିୟ ନାଗ ଅଛି, ପଦ୍ମ କେମିତି ତୋଳିବ? ଚିନ୍ତା କର। ବର୍ତ୍ତମାନ କାଳିୟ ନାଗ ଆସୁଛି, ଦଂଶନ କରିବ କୃଷ୍ଣକୁ। ସେ ଜାଣିପାରୁନାହିଁ କୃଷ୍ଣ କିଏ। କାଳିୟ ନାଗ ଜାଣିପାରୁନାହିଁ ଭଗବାନ କୃଷ୍ଣ ଯୋଉ ଅବତାର ନେଇଛନ୍ତି। ଏ ନାଗ ଭାବୁଛି ମୁଁ ଦଂଶନ କରିବି, ଜାଣିପାରୁଛି? କହିଲା, କେଡ଼େ ଛନ୍ଦ ଜାଣିଲ ସଖୀ ଏ ନନ୍ଦ ରାଜାର। କେଡ଼େ ଛନ୍ଦ ଜାଣିଲ ସଖୀ ଏ ନନ୍ଦ ରାଜାର। କେଡ଼େ ଛନ୍ଦ ଜାଣିଲ ସଖୀ, ପିଲା ବୋଲେ ଯାହାକୁ କହୁଛ, ପିଲା ବୋଲେ ଯାହାକୁ କହୁଛ, ପକାଇଲା ବକାର ପାଟି। କେଡ଼େ ଛନ୍ଦ ଜାଣିଲ ସଖୀ ନନ୍ଦ ରାଜାର ପିଲାଟି, କେଡ଼େ ଛନ୍ଦ ଜାଣିଲ ସଖୀ। କାଳିୟ ନାଗ ଜାଣିପାରୁନାହିଁ, ଭାବୁଛି ଟିକି ପିଲା। ଯେତେବେଳେ କାଳିୟ ନାଗ ଆସିଛି ଦଂଶନ କରିବ, କୃଷ୍ଣ ପଦ୍ମ ତୋଳୁଛନ୍ତି, ପଦ୍ମ ତୋଳିକି ବାପାକୁ ଦେବେ, ବାପା କଂସକୁ ପଠେଇବ, କଂସ ପାଖକୁ। ଯେତେବେଳେ କାଳିୟ ନାଗ ଆସିଛି ଦଂଶ କରିବା ପାଇଁ, କି ସୁନ୍ଦର ଦୃଶ୍ୟ ସେ, ତାକୁ ଆମେ ମନେ ରଖିବା। କଲା ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣ ଲାଗିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତ୍ରିଭଙ୍ଗୀ ଛନ୍ଦେ ଉମା ହରି, ନାଚନ୍ତି ଗୋପାଳ ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନ କୃଷ୍ଣ ନାଚୁଛନ୍ତି ସର୍ପମଥା ମଣି, ଦେଖୁଛନ୍ତି ଗୋପ ଗୋପାଳ ମାନେ। ଏଇଠି ଚିନ୍ତା କଲେ ଏଇ ଯୋଉ ନାଗ, କାଳିୟ ନାଗର ସ୍ତ୍ରୀ ମାନେ ଚିନ୍ତା କଲେ, ଆମ ସ୍ୱାମୀର ଆଜି ମୃତ୍ୟୁ ନିଶ୍ଚିତ, କାରଣ ଭଗବାନ କୃଷ୍ଣ ଯାଇଛନ୍ତି, ଆମ ସ୍ୱାମୀର ଆଜି ମୃତ୍ୟୁ ନିଶ୍ଚିତ ହବ, ଆମେ ସବୁ ବିଧବା ହବା।